ନମସ୍କାର friends, welcome to my YouTube channel. ତ ଆଜି ଆମେ ଜାଣିବା ଚିକେନ୍ ଲେଗ୍ ପିସ୍ ବହୁତ ସହଜ ଉପାୟରେ ମୁଁ କେମିତି କ'ଣ ଏଇଟା ବହୁତ ଟେଷ୍ଟି ପ୍ରକାରରେ ବନେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାରିଟି ଲେଗ୍ ପିସ୍ ତା ସହିତ ଅଧା କିଲୋ ଚିକେନ୍ ଆଣିଛି। ଭଲସେ ଧୁଆଧୁଇ କରିସାରିଲି। ବହୁତ ସହଜ ଉପାୟରେ ବତେଇବି ଆଉ ବହୁତ କମ୍ ଜିନିଷରେ, ଆମର ଘର ଥିବା ଜିନିଷରେ ହିଁ ଆଜି ଆମେ ବହୁତ ଟେଷ୍ଟି ଉପାୟରେ ବନେଇବା। ତ ଚାଲନ୍ତୁ, ଏଠି ଆମେ କଡ଼େଇ ବସାଇଲିଣି। ମୁଁ ପ୍ରଥମେ ତ ତେଲ ଦେଲି, ସେଥିରେ ଗୋଟେ ସ୍ପୁନ୍ ଜିରା। ତ ଜିରା ଟିକେ ଭଲରେ ଫୁଟିଲା ପରେ ତାପରେ କଞ୍ଚା ଲଙ୍କା ଆଉ ପିଆଜ। କଞ୍ଚା ଲଙ୍କା ପିଆଜ ଦେବେ ଯେ ବହୁତ ଟେଷ୍ଟ ଲାଗିବ ତରକାରୀ। ଆଉ ଏଟାକୁ ଆମେ ଭଲରେ ଟିକେ ଭାଜିବା, ଯେମିତି ବ୍ରାଉନ୍ କଲର୍ ଆସିବ ସେଇ ପର୍ଯ୍ୟନ୍ତ ଆମେ ପିଆଜ ଆଉ କଞ୍ଚା ଲଙ୍କାକୁ ଭାଜିବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଦା, ରସୁଣ, ପିଆଜକୁ ମଧ୍ୟ ଟିକେ ଏମିତି ବାଟି ନେଇଛି, ଗ୍ରାଇଣ୍ଡିଙ୍ଗ କରିନେଇଛି। ତାକୁ ଏଠି ଦେଇକି ଭଲରେ ତାକୁ ମଧ୍ୟ ଏଠି ଆମେ ପୁରା ପିଆଜ, ଅଦା, ରସୁଣକୁ କଷିବା। ମୁଁ ଏଠି ବହୁତ କମ୍ ମସଲାରେ ଏଟାକୁ ବନାଉଛି ଫ୍ରେଣ୍ଡସ୍। ତ ଏଇଟା ଯେତେ କମ୍ ମସଲା ହେବ, ସେତେ ଟେଷ୍ଟ ଲାଗିବ ଏଇ ତରକାରୀ। ତ ଦେଖନ୍ତୁ, ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇଛି ଖାଲି, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଏଠି ଆମେ କିଛି ପାଣି ଦେବା। ପାଣି ଦେଇକି ଭଲରେ ମସଲାକୁ କଷିବା। ମସଲା ଆମର ଯେତିକି କଷିବ, ସେତିକି ଆମର ତରକାରୀର ଟେଷ୍ଟ ଆସିବ। ତ ସେଥିପାଇଁ ଆମେ ପାଣି ମଧ୍ୟ ଟିକେ ଦେଇକି ଭଲରେ କଷିଲେ ମସଲା ଆମର ଭଲରେ କଷି ହେବ। ତ ଏଠି ଆମେ କଷି ହେଲା ବୋଲି କେମିତି ଜାଣିବା? ଆମର ତେଲ ଉପରକୁ ଯେଉଁ ପର୍ଯ୍ୟନ୍ତ ନ ଆସିଛି ଫ୍ରେଣ୍ଡ, ସେଇ ପର୍ଯ୍ୟନ୍ତ ଆମର ମସଲା କଷି ହେଇନି। ତ ତେଲ ଆସିଗଲେ ଜାଣିବେ ଆମର ଏଠି ଆମର ମସଲା କଷି ହେଇଗଲା। ତ ଦେଖନ୍ତୁ, ଆମର ଏଠି କଷି ହେଇଗଲା। ତ ମୁଁ ଚିକେନକୁ ଯେଉଁ ଧୁଆ ଧୁଇ କରିକି ରଖିଥିଲି, ତାକୁ ଏଠି ଆମେ ଦେଇଦେବା ସବୁ। ସବୁକୁ ଦେଇକି ଏଟାକୁ ଆମେ 10-15 ମିନିଟ୍ ଭଲରେ ଆକୁ ଏଠି ଆମେ ଏଇ ମସଲାରେ କଷିବା। ଭଲରେ କଷିଲେ ହିଁ ଆମର ଚିକେନଟା ମଧ୍ୟ ଟେଷ୍ଟ ଆସିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଯେମିତି ଆମର ରେଷ୍ଟୁରାଣ୍ଟ ମାନଙ୍କର ହେଇଥାଏ ଚିକେନ୍, ସେଇଭଳିଆ ହିଁ ଏଇଟା ଟେଷ୍ଟ ଆସିବ। ଆପଣ ଯେତିକି ଚିକେନକୁ କଷିବେ ମସଲା ସହିତ, ଚିକେନର ଟେଷ୍ଟ ସେତିକି ଆସିବ। ତ ଦେଖନ୍ତୁ, ଏଠି ମୁଁ ପୁରା 15 ମିନିଟ୍ ଭଲରେ ଆକୁ ସିମ୍ କରିକି ଭଲରେ କଷିଛି। ଏଇଟା ତ ମୁଁ କାଠ ଚୁଲିରେ ବନେଇଛି। ଆପଣମାନେ ଗ୍ୟାସରେ ଯଦି ବନେଇଲେ ମଧ୍ୟ ପୁରା ସିମ୍ କରିକି ତାକୁ କିଛି ସମୟ କଷିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଚିକେନର ମସଲା ଗୁଣ୍ଡ ଦୁଇଟା ଦେଲି। ତାକୁ ଦେଇକି ତାପରେ ମୁଁ କିଛି ଟମାଟୋ କାଟିକି ରଖିଛି, ସେଇ ଟମାଟୋକୁ ଦେଇକି ମଧ୍ୟ ଭଲରେ ଟିକେ କଷି ନେବା। ଆମର ମସଲା ଯେତିକି କଷି ହେବ ଫ୍ରେଣ୍ଡ, ସେତିକି ଟେଷ୍ଟ ଆମର ତରକାରୀର ବଢ଼ିବ। ତ ସେଥିପାଇଁ ଆପଣ ଭଲରେ ମସଲାକୁ କଷିବା ପାଇଁ ଟ୍ରାଏ କରିବେ। ପାଣି ବହୁତ ଜଲ୍ଦି ଦେବେନି। ତ ଏଠି ଆମର 20 ମିନିଟ୍, 25 ମିନିଟ୍ ପାଖାପାଖି ଆମର କଷି ହେଲାଣି। ଆମର ଚିକେନ୍ ମଧ୍ୟ ଏଠି ପୁରା ସିଝିଗଲାଣି। ଆମର ଯେତିକି ପାଣି ଦରକାର, ତାକୁ ଆମେ ସେତିକି ପାଣି ଦେଇକି ଆକୁ ଭଲରେ ମିଶାଇକି କିଛି ସମୟକୁ ଫୁଟିବା ପାଇଁ ବୋଲି ଛାଡ଼ି ନେବା। ଅଳ୍ପ ତ ଆମର ଚିକେନ୍ 50% ସିଝିଗଲାଣି, ଆଉ 50% ସିଝିବ ଆଉ ଟିକେ ଜୁସ୍ ରହିବ। ତ ତା ହିସାବରେ ମୁଁ ସେତିକି ପାଣି ଦେଇଛି। ତ ଦେଖନ୍ତୁ, ପୁରା ଫୁଟିକି ଭଲରେ ହେଇଗଲାଣି ଆମର ଚିକେନ୍। ଏଠି ଆମେ ଆକୁ ଭଲରେ ମିଶାଇ ନେଇକି ଦେଖନ୍ତୁ, ଚିକେନ୍ ବହୁତ ବଢ଼ିଆ ସେ ସିଝିଛି। ଦେଖିଲେ ଆପଣ ଜାଣିପାରୁଥିବେ ଚିକେନ୍ କେମିତି ସିଝିଛି। ଆଉ ଦେଖନ୍ତୁ, କେମିତି ବାହାରି ପଡ଼ୁଛି ମଧ୍ୟ। ଏମିତି ଥରେ ଚିକେନ୍ ଲେଗ୍ ପିସ୍ ଆଣିକି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆମ ଘରେ ତ ସମସ୍ତେ କହିଲେ ବହୁତ ଟେଷ୍ଟ ହେଇଛି ବୋଲି ତରକାରୀ। ଆଉ ଏଠି ଆମେ ଲାଷ୍ଟରେ କ'ଣ କରିବା? ଆମର ଗରମ ମସଲା ଟିକେ ଦେଇଦେବା। ଗୋଟେ ସ୍ପୁନ୍ ଗରମ ମସଲା ଦେଇକି ତାକୁ ଆଉ ଟିକେ ଭଲରେ ମିଶାଇ ନେବା। ଆମର ଏଠି ପ୍ରସ୍ତୁତ ହେଇଗଲା ଚିକେନ୍ ମସଲା କରି। ଏଇଟା ବାହାର ରେଷ୍ଟୁରାଣ୍ଟରେ ଯେମିତି ଖାଉଛୁ, ସେମିତି ହିଁ ଲାଗିବ। ତ ଆପଣ ନିଶ୍ଚିତ ଥରେ ଆଣିକି ବନାନ୍ତୁ। ଦେଖନ୍ତୁ, ଜୁସ୍ ମଧ୍ୟ ତା'ର କେତେ ବହଳିଆ ହେଇଛି। ଦେଖିଲେ ହିଁ ଜାଣିପାରୁଥିବେ ତରକାରୀ କେମିତି ହେଇଥିବ।
ତ ଯଦି ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ପ୍ରଥମ ଭିଡ଼ିଓ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ thank you, ଜୟ ଜଗନ୍ନାଥ। କେମିତି ଲାଗୁଛି ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ।